ଆପଣମାନେ ପ୍ରତ୍ୟେକ ଦିନ ରାତିରେ ରୁଟି ଖାଉଛନ୍ତି କି? ଯଦି ହଁ, ତେବେ ଜାଣି ରଖନ୍ତୁ ଯେ ରୁଟି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କେଉଁ ସବୁ ଉପକାର ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଜୀବନ ବଞ୍ଚିବା ପାଇଁ ମଣିଷ ହେଉ କିମ୍ବା ଅନ୍ୟ ପ୍ରାଣୀ, ତାଙ୍କୁ ଖାଦ୍ୟ ଖାଇବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି କିଛି ବିଶେଷ କଥା ରୁଟି ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିବା ପରେ ଆପଣ ଦିନକୁ ଦୁଇଥର ରୁଟି ଖାଇବାକୁ ପସନ୍ଦ କରିବେ। ରୁଟି ଗହମ ଦ୍ୱାରା ତିଆରି ହୋଇଥାଏ ଆଉ ଏଥିରେ ବହୁତ ପ୍ରକାରର ପ୍ରୋଟିନ୍ ଏବଂ ମିନେରାଲ ମଧ୍ୟ ପରିପୂର୍ଣ୍ଣ ହୋଇ ରହିଥାଏ। ତେବେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଭାତ ସହିତ ରୁଟି ଖାଇବାକୁ ପସନ୍ଦ କରିଥାନ୍ତି। ଏଥିସହିତ ଅନେକ ଲୋକଙ୍କର ମାନସିକତା ରହିଥାଏ ଯେ ବାହାରର ଖାଦ୍ୟ, ଫାଷ୍ଟଫୁଡ ଇତ୍ୟାଦି ଖାଇବା ଦ୍ୱାରା ଲୋକେ ଅଧିକ ମୋଟା ହୋଇଯାଆନ୍ତି ଏବଂ ମୋଟା ହୋଇଯିବା ଫଳରେ ଅଧିକ ଭାତ ନ ଖାଇ ଭାତ ସହିତ କିଛି ରୁଟି ମିଶାଇ ଖାଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଭାତ ଓ ରୁଟି ଏକା ସହ ମିଶାଇ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାର କିପରି ପ୍ରଭାବ ପଡ଼ିଥାଏ? ଯେପରିକି ରୁଟି ଖାଇବା ଦ୍ୱାରା ମଣିଷ ବହୁତ ପ୍ରକାରର ରୋଗରୁ ବଞ୍ଚିତ ହୋଇଥାଏ। ଆଉ ଏହି ରୁଟି ଖାଇବା ଦ୍ୱାରା ଆପଣଙ୍କ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ବଢ଼ିବାକୁ ଲାଗିଥାଏ। ତେବେ ଯଦି ଆପଣ ରୁଟି ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ନିଜ ସ୍ୱାସ୍ଥ୍ୟ ପାଇଁ ରୁଟି ଖାଇବାର ଅଭ୍ୟାସ ଆରମ୍ଭ କରନ୍ତୁ, କାହିଁକିନା ରୁଟି ଖାଇବାର ଅନେକ ଲାଭ ରହିଛି। ଯାହାକି ଯେଉଁ ଲୋକଙ୍କୁ ହାଇ ବିପି ବା ହାର୍ଟ ସମସ୍ୟା ରହିଥାଏ, ନିଜ ଜୀବନରେ ଯଦି ପ୍ରତିଦିନ ରୁଟି ସେବନ କରନ୍ତି ତେବେ ସେମାନଙ୍କ ରକ୍ତ ପତଳା ରହିବ ଆଉ ହାର୍ଟ ସମସ୍ୟା ମଧ୍ୟ ଧୀରେ ଧୀରେ କମିଯିବ। ତେବେ ରୁଟିରେ ଫାଇବରର ମାତ୍ରା ବହୁତ ଅଧିକ ରହିଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିଙ୍କୁ ଷ୍ଟୋନ୍ ଭଳି ସମସ୍ୟା ହୋଇଥାଏ ତାଙ୍କୁ ଗରମ ଗରମ ରୁଟି ସେବନ କରିବା ଉଚିତ ଆଉ ଭରପୁର ମାତ୍ରାରେ ପାଣି ମଧ୍ୟ ସେବନ କରିବେ, ଯାହାଦ୍ୱାରା ଖୁବ୍ ଶୀଘ୍ର ଷ୍ଟୋନ୍ ରୋଗ ଦୂର ହୋଇପାରିବ। ଏହାଛଡ଼ା ରୁଟିରେ ପଟାସିୟମ ଆଉ କ୍ୟାଲସିୟମର ମାତ୍ରା ଭରପୁର ରହିଥାଏ। ତେଣୁ ରୁଟି ସେବନ କଲେ ଆପଣଙ୍କ ଶରୀରରେ କ୍ୟାଲସିୟମର ମାତ୍ରା ବଢ଼ିଥାଏ ଆଉ ଆପଣଙ୍କୁ ହାଡ଼ ସମ୍ବନ୍ଧିତ ସମସ୍ୟା ମଧ୍ୟ ନ ହେବାର ସମ୍ଭାବନା ରହିଥାଏ, ଯେପରିକି ଆପଣଙ୍କ ଆଣ୍ଠୁଗଣ୍ଠି ମଧ୍ୟ ଭଲ ରହିପାରିବ। ଆଉ ଯଦି ଆପଣଙ୍କୁ ହାଡ଼ ସମସ୍ୟା ରହିଛି, ତେବେ ଆପଣଙ୍କୁ ସକାଳେ ଏବଂ ସନ୍ଧ୍ୟାରେ ରୁଟି ସେବନ କରିବା ଆବଶ୍ୟକ ଅଟେ। ତେବେ ରୁଟି ଖାଇବା ଦ୍ୱାରା ଶରୀରରେ କେଉଁ ସବୁ ଲାଭ ହୋଇଥାଏ ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇବାର ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ସତରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଜେ କିଛି ନୂଆ ଶିଖିବା ସହିତ ଏହି ଭିଡିଓକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ନୂଆ କଥା ଜଣାଇ ପାରିବେ। ଆଉ ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ସତ, କିନ୍ତୁ ଏଥିପାଇଁ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନମସ୍କାର।